ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବେଲକୁ ବେଲ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 5 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଚଳିତ ମାସ 6 ତାରିଖ ଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ରାଜ୍ୟ ମହିଳା ଶିଶୁ ବିକାଶ କଲ୍ୟାଣ ଡାଇରେକ୍ଟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏବେ ଅବଗତ କରାଇଛନ୍ତି। ତେବେ କିଛି ଦିନ ଧରି ରାଜ୍ୟବାସୀ ତତଲା କଢ଼େଇରେ ସିଝୁଛନ୍ତି ଏବଂ 44 ଡିଗ୍ରୀ ତାପମାତ୍ରା ସହ ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ସେହିପରି ଟିଟିଲାଗଡ଼, ସୋନପୁର ଏବଂ ଅନୁଗୁଳ ଜିଲ୍ଲାର ତାପମାତ୍ରା ଏବେ 43 ଡିଗ୍ରୀ ଟପିଛି। ନମ୍ବର 2, ବନ୍ଦ ହେବ ସମସ୍ତ ପ୍ଲାଷ୍ଟିକ୍। 1 ଜୁଲାଇରୁ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ହେବାକୁ ଯାଉଛି। ମାତ୍ର ଏହା ପୂର୍ବରୁ ଏହାର ସଫଳ କରିବା ଲାଗି ଦିଲ୍ଲୀ ସରକାର ଆଣିଛନ୍ତି ନୂତନ ରଣନୀତି। ଏପରିକି କିଛି ଉପାୟ ଅବଲମ୍ବନ କରୁଛନ୍ତି, ଯାହା ଦ୍ୱାରା ଲୋକମାନଙ୍କ ସହଯୋଗ ରହିବ। ଏ କ୍ରମରେ ଦିଲ୍ଲୀରେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବଦଳରେ ଲୋକଙ୍କୁ ଟଙ୍କା ମିଳିବ। ଏଥିଲାଗି ଲୋକମାନଙ୍କୁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସଂଗ୍ରହ ସେଣ୍ଟରକୁ ଯିବାକୁ ପଡ଼ିବ। ସେଠାରେ ପ୍ରତି କିଲୋଗ୍ରାମ ପିଛା ଲୋକମାନଙ୍କୁ ନିର୍ଦ୍ଧାରିତ ଅର୍ଥରାଶି ମିଳିବ। ଏଥିଲାଗି ଦିଲ୍ଲୀ ସରକାରଙ୍କ ଦ୍ୱାରା କିଛି ଅଣସଂଗଠିତ ସରକାରୀ ଗୁଡ଼ିକ ସହ ଚୁକ୍ତିନାମା କରାଯାଇଛି। ଏ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ଥାନରେ ସଂଗ୍ରହ କେନ୍ଦ୍ର ସଞ୍ଚାଳନ କରାଯିବ ଏବଂ ଜମା ହୋଇଥିବା ପ୍ଲାଷ୍ଟିକର ରିସାଇକଲିଂ ମଧ୍ୟ କରିବ। ଏଥିରେ ସହିତ ପରିବେଶ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ କ୍ରୟ ବ୍ୟବସ୍ଥା ଉପରେ ବିଚାର କରାଯାଉଛି। ଏଥିପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯିବ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। 46 ଡିଗ୍ରୀ ଆଡ଼କୁ ଓଡ଼ିଶା, ତତଲା କଢ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଜଳୁଛି ପଶ୍ଚିମରୁ ଉପକୂଳ। ସବୁଠୁ ଅସମ୍ଭାଳ ତାତି, ଆଗକୁ ଆହୁରି ବଢ଼ିବ ତାପମାତ୍ରା। ତେବେ 44 ଡିଗ୍ରୀ ସେଲସିୟସ୍ ସବୁ ଉତ୍ତପ୍ତ ସହର ରହିଛି ବଲାଙ୍ଗୀର, ଯାହାକି 27ଟି ସହରରେ 40 ଡିଗ୍ରୀ ଉପରେ ରହିଛି ପାରଦ ଏବଂ 16ଟି ସ୍ଥାନରେ 42 ଏବଂ 8ଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଆସନ୍ତା 4ରୁ 5 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିପାରେ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ 29 ତାରିଖ ଯାଏଁ କିଛି ଜିଲ୍ଲାକୁ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ଆଜି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ସତର୍କ ସୂଚନା ଜାରି କରାଯାଇଛି ଏବଂ 27 ତାରିଖରୁ 29 ତାରିଖ ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ ଏବଂ ବୌଦ୍ଧକୁ ଜାରି କରିଛି ପାଣିପାଗ ହିଟ୍ୱେଭ୍ ୱାର୍ଣ୍ଣିଂ। ନମ୍ବର 4, ଆସିଲା ବରିଷ୍ଠ ନାଗରିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ବରିଷ୍ଠ ନାଗରିକମାନେ ମୋ ବସ୍ରେ ଯାତ୍ରା କଲେ ସେମାନଙ୍କୁ ଅଧା ଭଡ଼ା ଦେବାକୁ ପଡ଼ିବ। ସେମାନଙ୍କ ପାଇଁ ବସ୍ରେ ମଧ୍ୟ 5ଟି ଆସନ ସଂରକ୍ଷିତ ରହିବ। ଏନେଇ କ୍ରୁଟ୍ ପକ୍ଷରୁ ଘୋଷଣା କରାଯାଇଛି, ଯାହାକି ମୋ ବସ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ସିଟ୍ ରହୁନଥିବାରୁ ଅନେକ ସମୟରେ ସେମାନେ ଠିଆ ହୋଇ ଯାଉଥିଲେ। ଏହାକୁ ନଜର ରଖି ଏକ ସ୍ୱତନ୍ତ୍ର ଭାବରେ 5ଟି ସିଟ୍ ସଂରକ୍ଷଣ ବ୍ୟବସ୍ଥା ଏବେ କରାଯାଇଛି। ସେହିପରି ଏହି ବସ୍ ଭଡ଼ାରେ ମଧ୍ୟ 50% ରିହାତି ମିଳିବ। ପୂର୍ବରୁ ଏଥିପାଇଁ ସ୍ୱତନ୍ତ୍ର ପାଗ ପଶିବାକୁ ପଡ଼ୁଥିଲା, କିନ୍ତୁ ଏବେ ବସ୍ରେ ଯାତ୍ରା କରିବା ସମୟରେ ହିଁ ଏହି ଦୁଇଟି ସୁବିଧା ଉପଲବ୍ଧ ହେବ। ଆଜିଠାରୁ ଏ ସୁବିଧା ପ୍ରଦାନ କରାଯିବ ବୋଲି ଏବେ କ୍ରୁଟ୍ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 5, ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ପୁଣି ବଡ଼ ଝଟକା। ମାଟ୍ରିକ ପରୀକ୍ଷା ପାଇଁ ଗଠନ ହେଲା 38ଟି ସ୍ପେଶାଲ ସ୍କ୍ୱାଡ୍। ରାଜ୍ୟର 30 ଜିଲ୍ଲା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି। କିପରି ପରୀକ୍ଷା ପରିଚାଳନା କିମ୍ବା ସୁପରିଚାଳନା ହେବ ସେ ନେଇ ଏବଂ କପି ରୋକିବା କରାଯାଇପାରିବ ସେ ନେଇ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କିମ୍ବା ତଦାରଖ କରିବେ। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପୃଥକ ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ସୂଚନା ଅନୁସାରେ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ ଅଧିକାରୀଙ୍କ ସମେତ ବୋର୍ଡର ଜଣେ ଅଧିକାରୀ ଏବଂ କେତେକ ଶିକ୍ଷାଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଆସିଲା ପୁଣି ସମସ୍ତଙ୍କ ପାଇଁ ଆଉ ଏକ ବଡ଼ ଝଟକା। ଖାଇବା ପିଇବା ଜିନିଷର ମୂଲ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଛି, ଯାହାଫଳରେ ଘରର ବଜେଟ୍ ବିଗିଡ଼ିବାରେ ଲାଗିଛି। ପରିବା ସହ ଖାଇବା ତେଲର ଦରଦାମ ଏବେ ବୃଦ୍ଧି ହେବାକୁ ଯାଉଛି କିମ୍ବା ଲାଗିଛି, ଯାହାକି ଏକ ସପ୍ତାହ ମଧ୍ୟରେ ରିଫାଇନ୍ ଏବଂ ସୋରିଷ ତେଲ ଦାମରେ ଲିଟର ପିଛା 10 ଟଙ୍କା ବୃଦ୍ଧି ହୋଇଛି, ଯାହାକି ଆଗାମୀ ଦିନକୁ ଏନେଇ ବଢ଼ାଇଛି ଚିନ୍ତା। କାରଣ ଇଣ୍ଡୋନେସିଆରେ ଖଜୁରୀ ତେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଭାରତ ନିଜର ଆବଶ୍ୟକତାର 60% କେବଳ ଇଣ୍ଡୋନେସିଆରୁ କିଣିଥାଏ। ଏଥିରେ ଖଜୁରୀ ତେଲ ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି। ନମ୍ବର 7, ବଦଳିପାରେ ସମସ୍ତଙ୍କର ଖରା ଛୁଟି। ମେରୁ ହୋଇପାରେ ଖରା ଛୁଟି।
ଧୀରେ ଧୀରେ ଏହା ସ୍ପଷ୍ଟ ହେବାକୁ ଯାଉଛି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇନଥିଲା ବେଳେ କେତେକ ସ୍କୁଲ ମେରୁ ଖରାଛୁଟି କରିବା ଲାଗି ଘୋଷଣା କରିସାରିଛନ୍ତି। ରାଜଧାନୀର ଏକ ଘରୋଇ ସ୍କୁଲ ପୂର୍ବ ବର୍ଷଗୁଡ଼ିକ ଭଳି ମେ 2ରୁ ଜୁନ୍ 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ପାଇଁ ନୋଟିସ୍ ମଧ୍ୟ ଦେଇସାରିଛି, ଯାହାକି ସମ୍ପ୍ରତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। ଅପ୍ରେଲ 26ରୁ ମେ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ମେର ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପିଲାମାନେ ନ ଆସିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବେ ଏବଂ ଦଶମ ଏବଂ +2 ପରୀକ୍ଷା ଜାରି ରହିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 8। ଆସିଲା ପୁଣି ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 26 ତାରିଖ ଅର୍ଥାତ୍ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ଏଥି ନିମନ୍ତେ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି। ସତ୍ତ୍ୱେ ମଧ୍ୟ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲୁ ରହିବ। ଚଳିତ ବର୍ଷ ରାଜ୍ୟ ସରକାର ଖରାଦିନ ଛୁଟି ଅବଧି ହ୍ରାସ କରିଥିଲେ। ଏହାକୁ ଏଥର 11 ଦିନରେ ସୀମିତ ରଖାଯାଇଛି, ଯାହାକି ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଛି। ନମ୍ବର 9। ଏମାନଙ୍କୁ ମିଳିବ 7500 ଟଙ୍କା। ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାରୀ ଭତ୍ତା ଦେବାକୁ ଯାଉଛନ୍ତି, ଯାହାକି ଦିଲ୍ଲୀର ବେକାରୀ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର, ଯାହାକି ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତି କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସିକ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏ ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାର ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି। ନମ୍ବର 10। ଆସିଲା ପୁଣି ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଦେଶର ଚାଷୀଙ୍କ ଉପରେ ଏବେ ମୋଦି ସରକାର ଫୋକସ୍ କରୁଛନ୍ତି। ଏହି କାରଣ ଯୋଗୁଁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଛି। ସେହି ଯୋଜନା ମଧ୍ୟରେ ଗୋଟିଏ ହେଉଛି ପିଏମ୍ କିଷାନ, ଯାହାକି ଯୋଜନାର ଲାଭ ଦେଶର କୋଟି କୋଟି ଅନ୍ନଦାତାଙ୍କୁ ମିଳିବ, ଯେଉଁମାନେ ସମଗ୍ର ଦେଶରୁ ଖାଇବାକୁ ଦେଉଛନ୍ତି। କିନ୍ତୁ ନିକଟରେ ପିଏମ୍ କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଏବେ ସରକାର ସେହି ଚାଷୀଙ୍କଠାରୁ ଏହି ଯୋଜନାର ଅର୍ଥ ଫେରସ୍ତ କରିବାକୁ ଯାଉଛନ୍ତି। ଯେଉଁମାନେ ଅଯୋଗ୍ୟ ହୋଇ ମଧ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି, ସେମାନଙ୍କୁ ଏବେ ଟଙ୍କା ପୁଣି ଫେରସ୍ତ କରିବାକୁ ପଡ଼ିବ। ଏବଂ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇବା ପାଇଁ eKYC ଏବେ ବାଧ୍ୟତାମୂଳକ କରାଯାଇଛି। ଏହାପରେ ଯୋଜନାରେ କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ଫେରସ୍ତ ଅଣାଯିବ।